ଆଗୁଆ ନିର୍ବାଚନ ନେଇ ତେଜୁଛି ରାଜ୍ୟ ରାଜନୀତି। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ, କାହିଁକି ନିର୍ବାଚନ ପାଇଁ ତରବର ହେଉଛନ୍ତି ସରକାର? ବିଜେଡି କହିଲା, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଯେକୌଣସି ସମୟରେ ଭଙ୍ଗା ଯାଇପାରିବ ବିଧାନସଭା। କଂଗ୍ରେସ କହିଲା, ସବୁ ଧୂଆଁବାଣ। ବ୍ଲକ କାର୍ଯ୍ୟାଳୟରେ ବାବୁ ହେଲେ ହଟହଟା, ନାକେଦମ କରିଦେଲେ ଉତ୍ତ୍ୟକ୍ତ ମହିଳା। ପଞ୍ଚାୟତ କମ୍ୟୁନିଟି ରିସର୍ଚ୍ଚ ପର୍ସନ ଏବଂ ମାଷ୍ଟର ବୁକ୍ କିପରି ଚୟନରେ ଅନିୟମିତତା ଅଭିଯୋଗରେ ହୋହାଲ୍ଲା। କଣାସ ବ୍ଲକରେ ଚେୟାରମ୍ୟାନ୍ ବିଡିଓଙ୍କୁ ତାଲା ପକାଇଲେ ଲୋକେ। କଂଗ୍ରେସ ସାଂସଦ ରଣଦୀପ ସୁରଜେୱାଲାଙ୍କ ବିବାଦୀୟ ବୟାନ। ହରିୟାଣାରେ ଜନ ଆକ୍ରୋଶ ରାଲିରେ କହିଲେ, ବିଜେପିକୁ ଭୋଟ ଦେଉଥିବା ଭୋଟର ରାକ୍ଷସ। ବାର୍ଦ୍ଧକ୍ୟ ଭତ୍ତା ସମସ୍ୟାର ସମାଧାନ ଦାବିରେ ବେଲପଡ଼ା ବ୍ଲକ ଘେରାଉ। ଖଟିଆରେ ବୃଦ୍ଧାଙ୍କୁ ବୋହି ଆଣି ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ଆଗରେ ହିତାଧିକାରୀଙ୍କର ବିରୋଧ ପ୍ରଦର୍ଶନ। ପ୍ରକୃତ ହିତାଧିକାରୀ ଭତ୍ତା ବଣ୍ଟନରୁ ବାଦ୍ ପଡ଼ିଥିବାରୁ ତାତିଲେ ଲୋକେ। ରାଜଧାନୀରୁ ରାଜଧାନୀକୁ ଗଡ଼ିଲା ରାଜଧାନୀ ଏକ୍ସପ୍ରେସ୍ ତେଜସ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଲେ ଶୁଭାରମ୍ଭ। ବିଶ୍ୱସ୍ତରୀୟ ସୁବିଧା ଦେବାକୁ ଏଥିରେ ରହିଛି ସ୍ମାର୍ଟ ସ୍ଲିପର କୋଚ୍। ଟ୍ରେନ୍ ଘଣ୍ଟାକୁ 160 କିଲୋମିଟର ବେଗରେ କରିବ ଗତି। ଏବଂ ଏଣିକି ଏଟିଏମ୍ ଲୁଟ୍ ପରି ଚୋରି ଅପରାଧ ପାଇଁ କଠୋର ହେବ ଦଣ୍ଡ। ଆଇପିସି ବଦଳରେ ଲାଗିବ ଭାରତୀୟ ନ୍ୟାୟ ସଂହିତା ଧାରା 110। ଗାଡ଼ି ଚୋରି, ପକେଟମାର ଆଦି କଲେ ମିଳିବ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ ଜରିମାନା।